ବଜେଟ୍ ପୂର୍ବରୁ ସାରା ଦେଶରେ ବୋଲବଚନ। ଆସନ୍ତାକାଲିଠୁ ସଂସଦ ଅଧିବେଶନ। ଫେବୃଆରୀ 1ରେ ପୁରା ବର୍ଷର ହିସାବ ନିକାଶ। ଏଥର ଫୋକସରେ କୃଷି, ସ୍ୱାସ୍ଥ୍ୟ, ରୋଜଗାର, ଶିକ୍ଷା। ଅଧିକ ଅନୁଦାନ ଆଶାରେ ଓଡ଼ିଶା। ଏପଟେ କୃଷି ଆଇନ ଆଳରେ ରାଷ୍ଟ୍ରପତିଙ୍କ ଭାଷଣକୁ ବର୍ଜନ କରିବେ 17 ବିରୋଧୀ। ଉପସ୍ଥିତ ରହିବ ବିଜେଡି। ଶୀତରେ ଉଷ୍ଣ ହେଲାଣି ପିପିଲି ରାଜନୀତି। ଖୁବ୍ ଶୀଘ୍ର ଉପନିର୍ବାଚନ ସୂଚନା ପରେ କମର କଷିଲେ ରାଜନୈତିକ ଦଳ। ପ୍ରତାପ ଦେବକୁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେଡି। ଗତଥରଠାରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲକ୍ଷ୍ୟ। କିଏ କରିବେ ଶଙ୍ଖନାଦ? ମହାରଥୀଙ୍କ ପରିବାର ନା ଆଉ କିଏ? ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଗଞ୍ଜାମ ସୋରଳରେ ସୈତାନର ପାଶବିକତା। ଗଳା କାଟି ନିର୍ଦ୍ଦୟ ଭାବେ ନାବାଳିକାକୁ ହତ୍ୟା ଉଦ୍ୟମ। ଅଭିଯୁକ୍ତକୁ କାବୁ କରି ନିସ୍ତୁକ ଛେଚିଲେ ଗାଁ ଲୋକେ। ପାପି ମୁହଁରେ ପ୍ରତିଶୋଧର କାହାଣୀ। ପ୍ରତ୍ୟକ୍ଷଦର୍ଶୀ ସାଜିଥିଲା କଅଁଳା ଭାଇ। ସେପଟେ ବ୍ରହ୍ମପୁର ଏସ୍ପିଙ୍କ ସୂଚନା, ଡାକ୍ତରୀ ମାଇନା ପରେ ସ୍ପଷ୍ଟ ହେବ ପ୍ରକୃତ କାରଣ। ଖୋଲିବ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। କେମିତି ହେଲା ମୃତ୍ୟୁ? କାହାର ଅଛି ସମ୍ପୃକ୍ତି? ପୋଲିସ କରୁଛି ତନାଘନା। ରାକେଶ ସହିତ ଅନ୍ୟ ଜଣକୁ ଅଟକ ରଖି ପଚରା ଉଚରା। ସେପଟେ ପୁରୁଷ ବନ୍ଧୁଙ୍କ ଉପରେ ବଢ଼ିଲା ପରିବାର ଲୋକଙ୍କ ସନ୍ଦେହ। ଲୋକାଲ ଗାର୍ଡିଆନ କହିଲେ, ବାପା ମାଙ୍କ କଥାରେ ରହୁନି ତାଳମେଳ। ପୁଣି ଓଡ଼ିଶା ବିରୋଧରେ କେନ୍ଦ୍ରର ଷଡ଼ଯନ୍ତ୍ର। 6 ବର୍ଷ ପରେ ପୁଣି ବଦଳିଲା କୋଷ୍ଟାଲ ହାଇୱେର ନକ୍ସା। ଖୋର୍ଦ୍ଧାର ଟାଙ୍ଗିଠାରୁ ଦୀଘାରେ ପହଞ୍ଚିବ, ଆଉ ରତନପୁରରେ ଫୁଲଷ୍ଟପ୍। ପ୍ରକଳ୍ପକୁ ଅନ୍ଧାରକୁ ଠେଲିଦେବାର ଅଭିଯୋଗ ଆଣିଲା ବିଜେଡି। ଆଭିମୁଖ୍ୟକୁ କଂଗ୍ରେସର କଡ଼ା ସମାଲୋଚନା। ଦୋଷ ଝାଡ଼ିଲା ରାଜ୍ୟ ବିଜେପି। ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ସୁନାବେଶ। ବିବାଦ ଯୋଗୁଁ 5 ଘଣ୍ଟା ବିଳମ୍ବରେ ବେଶ। ସେପଟେ ଶ୍ରୀନଅରେ ନୂତନ ମୁଦିରସ୍ତଙ୍କ ଶାଢ଼ୀ ବନ୍ଧା ନୀତି ସମ୍ପନ୍ନ। ପରମ୍ପରା ଅନୁସାରେ ଗଜପତିଙ୍କର ପୁଷ୍ୟାଭିଷେକ। ସନ୍ଧ୍ୟାରେ ତୀର୍ଥରାଜ ମହୋଦଧିଙ୍କ ନିତ୍ୟ ସନ୍ଧ୍ୟା ଆଳତୀର 15 ବର୍ଷ ପୂର୍ତ୍ତି ହେଲା। ଓଡ଼ିଶାରେ ଗାନ୍ଧୀଗିରି। ମାର୍ଚ୍ଚ 23ରେ ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତର 100 ବର୍ଷ ପୂର୍ତ୍ତି। ରାଜ୍ୟ ସରକାରଙ୍କ ବ୍ୟାପକ ଆୟୋଜନ। ଘରେ ଘରେ ପହଞ୍ଚିବ ଗାନ୍ଧୀ ଆଦର୍ଶର ବାର୍ତ୍ତା। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦେବାକୁ ଚାଲିବ ଅଭିଯାନ। ପୂର୍ବରୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଘ ଫସିଗଲା ବାରହା ଫାଶରେ। ଗଞ୍ଜାମ ବୁଗୁଡ଼ା ନଗୁଡୁ ବଡ଼ପଥରରେ ଫସିଲା କଲରା ପତରିଆ। ନାକେଦମ ବନ ବିଭାଗ। ଦୁଇଟି ଜେସିବି ସହାୟତାରେ ବହୁ କଷ୍ଟରେ ଉଦ୍ଧାର ପରେ ଛଡ଼ାଗଲା ଜଙ୍ଗଲରେ। ଖାଦ୍ୟ ଖୋଜି ଖୋଜି ଆସି ଲାଖି ଯାଇଥିଲା ଜନ୍ତାରେ। ଉଦ୍ଧାର ବେଳେ ଜଣେ ଯୁବକ ଆହତ।